ଜୀବନଯାପନ ଏବଂ ଜୀବନକୁ ସଜାଡ଼ିବା ପାଇଁ ଉପଯୁକ୍ତ ନିଷ୍ପତ୍ତି ନେବାରେ ଚାଣକ୍ୟ ନୀତି ବେଶ ସହାୟକ ହୋଇପାରେ। ଚାଣକ୍ୟ ନୀତିରେ ଆମେ ଜୀବନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ଏଥିରେ ବୈବାହିକ ଜୀବନ ସହିତ ଜଡ଼ିତ ଅନେକ ପରାମର୍ଶ ରହିଛି। ଚାଣକ୍ୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଆଜି ଆସନ୍ତୁ ଜାଣିବା ସେହି ବିଷୟରେ କିଛି ତଥ୍ୟ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୟସ ପାର୍ଥକ୍ୟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏବଂ ଶାରୀରିକ ଓ ମାନସିକ ଭାବରେ ସୁସ୍ଥତା ରହିବା ପାଇଁ ଉଭୟଙ୍କ ମଧ୍ୟରେ ବୟସର ଅତ୍ୟନ୍ତ ପାର୍ଥକ୍ୟ ରହିବା ଭଲ ନୁହେଁ, କାରଣ ଏହା ଜୀବନରେ ବଡ଼ ସମସ୍ୟା ସୃଷ୍ଟି କରିଥାଏ, ଯାହାକୁ ଚାହିଁଲେ ମଧ୍ୟ ସଜାଡ଼ି ହେବ ନାହିଁ। ଚାଣକ୍ୟ ନୀତି ଅନୁସାରେ ଜଣେ ବୃଦ୍ଧ ବ୍ୟକ୍ତି କେବେ ବି ଜଣେ ଯୁବତୀଙ୍କୁ ବିବାହ କରିବା ଉଚିତ ନୁହେଁ। ଏହି ପ୍ରକାର ସମ୍ପର୍କ ଅଧିକ ଦିନ ସ୍ଥାୟୀ ହୋଇନଥାଏ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବୟସ ପାର୍ଥକ୍ୟ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସର୍ବାଧିକ ବୟସ ପାର୍ଥକ୍ୟ କେବଳ 3ରୁ 5 ବର୍ଷ ପର୍ଯ୍ୟନ୍ତ ରହିବା ଉଚିତ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ପବିତ୍ର ଏବଂ ଏଥିରେ ପରସ୍ପର ଆବଶ୍ୟକ ଅନୁଯାୟୀ ଯତ୍ନ ନେବା ଉଚିତ। ଯଦି ସ୍ତ୍ରୀ ନିଜ ସ୍ୱାମୀଙ୍କ ଆବଶ୍ୟକତା ପୂରଣ କରିନପାରନ୍ତି ଏବଂ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ଯତ୍ନ ସଠିକ ନେଇ ନପାରନ୍ତି, ତେବେ ଜୀବନରୁ ଖୁସି ଉପାବନା ରହି ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଜାୟ ରଖିବା ପାଇଁ ସେମାନଙ୍କ ମଧ୍ୟରେ ବୟସର ଅଧିକ ପାର୍ଥକ୍ୟ ରହିବା ଉଚିତ ନୁହେଁ। ସମାନ ବୟସର ବ୍ୟକ୍ତିବିଶେଷ ମାନସିକତା ସମାନ ହୋଇପାରେ ଏବଂ ଏପରି କ୍ଷେତ୍ରରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବନ୍ଧନ ବିଷୟରେ ସମାନ ପରିସ୍ଥିତି ଉପୁଜେ। ବୟସର ପାର୍ଥକ୍ୟ କେବଳ କ୍ଷେତ୍ରରେ ଚିନ୍ତାଧାରା ପାର୍ଥକ୍ୟ ସୃଷ୍ଟି ହୋଇଥାଏ।